ନାଇଁ, ଆଜି ଆରମ୍ଭ ହେଲା। ଆଗ ଏଇଠି ପୂଜାଟା ଆରମ୍ଭ କଲି, ତାପରେ ଏବେ ସବୁଆଡ଼େ ଯିବୁ ବୁଲିବାକୁ।
ରୂପରେଖା ଦିଆହେଇଛି, କେତେ ସୁନ୍ଦର ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ପ୍ରତିବର୍ଷ ଏଠି ବହୁତ ସୁନ୍ଦର ସୁନ୍ଦର ଥିମ୍ ହୁଏ ଆଉ ସବୁ ବର୍ଷ ଏଇଠି ବହୁତ ଭଲ ହୁଏ। ମୋ ହଜବେଣ୍ଡ ଆସିଥିଲେ, ଆମ ଅଫିସର କଲିଗ୍ ଆସିଥିଲେ, ସମସ୍ତେ ଆସିକି ଯାଇଥିଲେ। Thank you.
ଭଲ ଲାଗୁଛି, ଆଉ କ'ଣ କହିବୁ? ଆଉ ଭଲ ଲାଗୁଛି।
ଆମର ଷ୍ଟେସନ ବଜାର ହଁ, ଭଲ ଲାଗୁଛି।
ଥିମ୍ ରହିଛି।
ଭଲ ଲାଗୁଛି।
ସବୁ
ଦେଖା କଲେ ମାଙ୍କୁ?
ଭଲ ଲାଗୁଛି, ହଁ, ଦର୍ଶନ କଲୁ, ଭଲ ଲାଗୁଛି। କ'ଣ ମାଗିବୁ? ଯାହା ଆମ ଘର ପାଇଁକି ମାଗିଲି ଆଉ।
ଘର ପାଇଁ, ଗାଁ ପାଇଁ, ଦେଶ ପାଇଁ।
ନାଇଁ, ଲକ୍ଷ୍ମୀସାଗର ଷ୍ଟେସନ।
ଯାଉଛୁ ଆମେ। ମୋ ନାଁ ସୁରେନ୍ଦ୍ର କୁମାର ସାହୁ। ଆମ ଲକ୍ଷ୍ମୀସାଗର, ଆମେ ଲକ୍ଷ୍ମୀସାଗର ମେଢ଼ ଦେଖିକି ଆଇଲୁ। ଆଉ ବର୍ତ୍ତମାନ ଷ୍ଟେସନ ବଜାରଟା ବି ଭଲ ହେଇଛି। ଆମେ ଶୁଣୁଛୁ ବାୟା ବାବୁ ଆମର ଯାହା କରୁଛନ୍ତି ଏଠି ଭଲ କରୁଛନ୍ତି। ଆଉ ବର୍ତ୍ତମାନ ଯିବୁ ଶହୀଦନଗର ଯିବୁ, ଟିକେ ବୁଲିବୁ, ଆଉ ବାଣୀ ସତ୍ୟନଗର ଇଏ ନୟାପଲ୍ଲୀ ଟିକେ ଦେଖିବୁ, ଏମିତି ଯିବୁ। କିନ୍ତୁ ଭଲ ଡେକୋରେସନ୍ ଭଲ ହେଇଛି, ଆମକୁ ବହୁତ ପସନ୍ଦ ଅଛି।
ଷ୍ଟେସନ ବଜାର।
ସବୁଠୁ ଷ୍ଟେସନ ବଜାର ହାଇଲାଇଟ୍ ହୁଏ। ଆଉ ଦୁର୍ଗାଟା ତାଙ୍କର ଭଲ ହୁଏ, ତାଙ୍କ ଦୁର୍ଗାଟା କେହି କରିପାରିବେନି ଏଠି। ହଁ, ଦୁର୍ଗାଟା କୌଣସି ଗଡ଼ଣ ଏଠି କେହି କରିପାରିବେନି। ଦୁର୍ଗାଟା ତାଙ୍କର ମେନ୍ ଦେଖିବାକୁ ହୁଏ।
ମେଢ଼ କଥା କହିବା ନା ଯୋଉ ଥିମ୍ କଥା କହିବା?
ହଁ, ସିମ୍ ଭଲ ଅଛି, ମେଢ଼ ଦୁର୍ଗା ବି ଭଲ ଅଛି। ହଁ, ଭଲ ଅଛି।
କେମିତି ଦେଖୁଛନ୍ତି?
ସିମ୍ଟା ମାନେ ଭଲ ଲାଗୁଛି। ଆମର ଇଏ ଯେଉଁ ସିଷ୍ଟମ୍ କରାହେଇଛି, ସେ ଭଲ ଲାଗୁଛି ଆଜ୍ଞା।
ଗୋଟେ ପୁରୁଣା ସହରକୁ ରୂପରେଖା ଦିଆ।
ହଁ, ପୁରୁଣା ସହର ତ ସେଇ ରୂପରେଖା ଆଉ ଆଜ୍ଞା।
ପୁରୁଣା ସ୍ମୃତି ମନେ ପଡ଼ିଯାଉଛି?
ଆଉ ମନେ ପଡ଼ିଲେ ଆଉ ସେଇ ଜିନିଷଟା କରାହେଇଛି, ଆଉ ତାକୁ ଦେଖିଲେ ମନେ ପଡ଼ିଯାଉଛି। ଆଉ କ'ଣ ଅଛି, ପୁରୁଣା ସ୍ମୃତି ଆଉ କ'ଣ ଅଛି।
ହଁ, ଦୁର୍ଗା ପୂଜା ମୁଁ ତ ସବୁ ବର୍ଷ ଆସେ ଦୁର୍ଗାଷ୍ଟମୀ କି, ବହୁତ ଲୋକ ବି ହୁଅନ୍ତି। ଆଉ ଷ୍ଟେସନ ମେଢ଼ ବି ବହୁତ ଫେମସ୍ ମେଢ଼, ବହୁତ ଭଲ ମେଢ଼ ବି। ମୁଁ ସବୁ ବର୍ଷ ଆସେ ପୂଜା କରିବା ପାଇଁ। ଲୋକମାନଙ୍କୁ ବି ବହୁତ ଏଠି କୋଅପରେଟ୍ ମିଳେ, କିଛି ଗହଳି ନାହିଁ। ଏଠାର ମାନେ ସାଜସଜ୍ଜା ଆଉ ଲୋକମାନଙ୍କର ହେଲ୍ପିଂ ବହୁତ କୋଅପରେଟିଭ୍। ମୁଁ ଆଣିଛି ନଡ଼ିଆ, କଦଳୀ, ମିଠା, ବୁନ୍ଦି ଏସବୁ ଆଣିଛି। ମୁଁ ସବୁ ବର୍ଷ ଆସେ। ହଁ, ମୁଁ ଦେଖିଛି ବ୍ରହ୍ମେଶ୍ୱର ଦେଖିଛି, ବରଗଡ଼ ଦେଖିଛି, ଆଉ ଆପଣଙ୍କର ରବି ଟକିସ୍ ଦେଖିଛି। ଆଉ ଯାଇନି, କାଲି ତ ଷ୍ଟାର୍ଟ ହେଲା, ଆଉ ଯାଇନି। ଭୁବନେଶ୍ୱରର ବେସିକାଲି ଷ୍ଟେସନ ମେଢ଼, ଆଉ ଗୋଟେ ହେଲା ଆପଣଙ୍କର ରସୁଲଗଡ଼ ମେଢ଼, ଆଉ ରହିଲା ଆପଣଙ୍କର ନୟାପଲ୍ଲୀ ମେଢ଼, ଶହୀଦନଗର ମେଢ଼ ଭଲ ହୁଏ।
ଷ୍ଟେସନ ବଜାର ପୁରୁଣା ସ୍ମୃତି, ପୁରୁଣା ସହରକୁ
ନା, ଦେଖିବାକୁ ଗଲେ ଷ୍ଟେସନ ତ ଆମର ବହୁତ ପୁରୁଣା, କାରଣ ପୁରା ଟୋଟାଲ ଭୁବନେଶ୍ୱରରେ ଷ୍ଟେସନଟା ହେଉଛି ବହୁତ ପୁରୁଣା। ତେଣୁ ଏଠାର ସାଜସଜ୍ଜା ପୁରା ୟୁନିକ୍ ରୁହେ। ଟୋଟାଲ ଭୁବନେଶ୍ୱରରେ ଏଇଟା ସାଜସଜ୍ଜାଟା ପୁରା ୟୁନିକ୍ ରୁହେ।